ପ୍ରଗତୀର ସାରଥୀ ଆମ ଯୁବଶକ୍ତି। ବିକଶିତ ଭାରତ ଯୁବ ନେତୃତ୍ୱ ସଂଳାପ 2026ର ସ୍ୱପ୍ନକୁ ସାକାର କରିବା ପାଇଁ ଯୁବ ପ୍ରତିଭା ଓ ଯୁବ ନେତୃତ୍ୱମାନଙ୍କର ଉଲ୍ଲେଖନୀୟ ଅବଦାନ ନିହାତି ଆବଶ୍ୟକ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଯୁବୋତ୍ସବ କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ଆୟୋଜିତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଯୁବ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ବ୍ଲକ ସ୍ତରରେ କରାହେଇଥିଲା। ଏବେ ଆଜି ଜିଲ୍ଲା ସ୍ତରରେ କରାହେଉଛି ପ୍ରତିଯୋଗିତା। ମାନେ ଭାଗ ନେବାକୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଆସିଛନ୍ତି ଏବଂ ଏଇଥିରେ ଯେଉଁମାନେ ଭଲ କରିବେ, ଏମାନଙ୍କୁ ସିଲେକ୍ସନ୍ କରିକି ଆମେ ଭୁବନେଶ୍ୱରକୁ ରାଜ୍ୟ ସ୍ତରର କମ୍ପିଟିସନରେ ଭାଗ ନେବା ପାଇଁ ପଠେଇବୁ। ତେଣୁ ତାଙ୍କର ପୋଏଟ୍ରି ରାଇଟିଂ ହେଉ, ଡାନ୍ସ ହେଉ, ଏମିତି ବିଭିନ୍ନ ଯେଉଁ କ୍ୟାଟେଗୋରୀ ଅଛି, ଏଇଥିରେ ଭଲ ପ୍ରଦର୍ଶନ କରିବା ପାଇଁ ଆମେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବୁ। ଆଶା କରିବୁ ଆମ କେନ୍ଦ୍ରାପଡ଼ାର ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗୀମାନେ ଭଲ କରନ୍ତୁ ଆଗକୁ ଯାଇକି।
ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ଆମେ ବ୍ଲକ ସ୍ତରୀୟ ଯୁବ ମହୋତ୍ସବ କରିସାରିଛୁ। ସେଥିରେ ଆମର ଛଅଟି ଇଭେଣ୍ଟର ପ୍ରତିଯୋଗିତା ହେଇଯାଇଛି। ସେମାନଙ୍କ ମଧ୍ୟରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନେ ସମସ୍ତେ ଏଇ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବକୁ ଆସିଛନ୍ତି। ଏମାନଙ୍କ ମଧ୍ୟରେ ହେବାକୁ ଥିବା ରାଜ୍ୟସ୍ତରୀୟ ଯୁବ ମହୋତ୍ସବରେ ଭାଗ ନେବେ। ଏଇ ଯେଉଁ ପ୍ରତିଯୋଗିତା ଆମର ଅନୁଷ୍ଠିତ ହେବ, ଏଥିରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବିଭିନ୍ନ ଜାଗାରୁ ବିଚାରକମାନେ ସବୁ ଆସିଛନ୍ତି। କଟକ, ଭୁବନେଶ୍ୱରରୁ ବିଚାରକମାନେ ଆସିଛନ୍ତି ଫୋକ୍ ଡ୍ୟାନ୍ସ, ଫୋକ୍ ସଙ୍ଗରେ।
ଏହି ଏକ ଦିବସୀୟ ଉଦ୍ଘାଟନ ଓ ଉଦ୍ଯାପନ ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟକ ସଭାପତି ଭାବେ ଜିଲ୍ଲାପାଳ ରଘୁରାମ ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ଜିଲ୍ଲା ସଂସ୍କୃତି ଅଧିକାରୀ ତ୍ରିଭୁବନ ଜୟସିଂ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଶାନ୍ତନୁ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଜଜେସ୍ ହେଇକି ଆସିଛୁ, କେନ୍ଦ୍ରାପଡ଼ା କଲେଜକୁ ଆସିଛୁ ଯୁବ ମହୋତ୍ସବରେ। ଆଉ ଏଇଠୁ ଆମର ଯେଉଁ ଆସିଛନ୍ତି ସବୁ ପ୍ରତିଭାମାନେ ଆସିଛନ୍ତି ଗାଁ ଗଣ୍ଡାରୁ। ସେଠୁ ଆମେ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଆମେ ତାଙ୍କୁ ସିଲେକ୍ସନ୍ କରିବୁ। ସେଠୁ ସେମାନେ କେମିତି କେନ୍ଦ୍ରସ୍ତରୀୟ ପର୍ଯ୍ୟନ୍ତ ଯାଆନ୍ତୁ, ସେଇଟା ଆମମାନଙ୍କର ପ୍ରଚେଷ୍ଟା ରହିବ। ଆସିକି ତ ବହୁତ ଭଲ ଲାଗିଲା। ଏଇଟା ତାଙ୍କର ଯେଉଁ ଉଦ୍ୟମ, ପିଲା ଆମର ସବୁ କ'ଣ କଳା ଗୁଡ଼ା ଲୁକାୟିତ ଅବସ୍ଥାରେ ରହିଯାଉଛି। ଏଇ ଆମର ସରକାରଙ୍କର ଏଇ ଉଦ୍ୟମ ଯୋଗୁଁ ଆମ ପିଲାମାନେ ବାହାରକୁ ଯାଇକି ତାଙ୍କର ପ୍ରତିଭା ଦେଖାଇ ପାରିବେ।
2025 ଯୁବ ମହୋତ୍ସବରେ ଭାଗ ନେଇଥିଲୁ। ସେଥିରେ ଆମେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲୁ ବ୍ଲକ ସ୍ତରୀୟରେ। ଆଜି ଅଛି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ତ ଆମେ ଆସିଛୁ। ଆମେ ଟ୍ରାଏ କରିବୁ ବେଷ୍ଟ ଦେବାକୁ। ଆମେ ତ ଚାଲିଥିଲା ଆମର ରିହର୍ସାଲ୍ ଚାଲିଥିଲା। ଗୋଟେ 12 ମାସର 13 ପର୍ବ ନେଇକିନା ଓଡ଼ିଆ ସଂସ୍କୃତିର ଯେତିକ ବି ପର୍ବପର୍ବାଣୀ ଅଛି, ସବୁକୁ ଗୋଟେ ମିକ୍ସ କରିକିନା ଗୋଟେ ନୃତ୍ୟଟେ କରିଛୁ ଆମେ।
ରାଜ୍ୟସ୍ତରୀୟ ଯୁବ ଉତ୍ସବରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ କେନ୍ଦ୍ରସ୍ତରୀୟ ଯୁବ ଉତ୍ସବରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମକୁ ମାର୍ଶାଘାଇ ମହାବିଦ୍ୟାଳୟର ଅଧ୍ୟାପକ ସୁକାନ୍ତ କୁମାର ପ୍ରଧାନ ସଂଯୋଜନା କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।